ବର୍ତ୍ତମାନ ଆସିଯାଇଛି ଅସଲ ଫଳାଫଳ, ମାନେ ଫାଇନାଲ ରେଜଲ୍ଟ। ତେବେ ଆସନ୍ତୁ ଜାଣିବା କେଉଁ ଦଳରୁ କିଏ ହେଉଛନ୍ତି ବିଜେତା ଏବଂ କେଉଁ ଆସନରୁ କିଏ ହେଲେ ବିଜୟୀ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଘଟିଛି, ବର୍ତ୍ତମାନ ଆସିଯାଇଛି ଫାଇନାଲ ରେଜଲ୍ଟ। ତେବେ ଯେତିକି ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ଆମେ ତାହାର ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଗାମୀ ଭିଡ଼ିଓରେ ପୁଣି ମଧ୍ୟ ଆମେ ଅପଡେଟ୍ସ ନେଇ ଆସିବୁ। ତେବେ ପ୍ରଥମେ ଆସନ୍ତୁ ଜାଣିବା କାମାକ୍ଷାନଗରରେ। କାମାକ୍ଷାନଗରରେ ପୁଣି ଚାଲିବ ବିଜେଡିର ରାଜୁତି। ଲଗାତାର ଚାରିଥର ପାଇଁ ବିଧାୟକ ଗାଦି ହାତେଇଛନ୍ତି ବିଜୁ ଜନତା ଦଳର ପୁରୁଖା ତଥା ବରିଷ୍ଠ ନେତା ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ପାଖାପାଖି 15,000ରୁ ଅଧିକ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କୁ ହରାଇ ବିଜୟୀ ଟୀକା ପିନ୍ଧିଛନ୍ତି ପ୍ରଫୁଲ୍ଲ। ତାପରେ ନେକ୍ସଟ ଆସିଲା ତଳସରାବାସୀ। ତଳସରାବାସୀଙ୍କ ଭରସା ଜିତିଲା ବିଜେପି। 15,935 ଖଣ୍ଡ ଭୋଟ ବ୍ୟବଧାନରେ ତଳସରା ବିଧାନସଭା ଆସନରେ ତାଜ ପିନ୍ଧିଲେ ଭବାନୀ ଶଙ୍କର ଭୋଇ। ତେବେ ବିଜେପି ପ୍ରାର୍ଥୀ ଭବାନୀ ଶଙ୍କର ଭୋଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଫୁଲ୍ଲ ମାଝୀଙ୍କୁ 15,935 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରି ବିଜୟୀ ଟୀକା ପିନ୍ଧିଛନ୍ତି। ତାପରେ ଆସନ୍ତୁ ଜାଣିବା ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସୁଥିବା ଧର୍ମଶାଳା ବିଧାନସଭାରେ ବାଜି ମାରିଛି ବିଜେଡି। ଦ୍ୱିତୀୟ ଥର ପାଇଁ ଧର୍ମଶାଳାବାସୀଙ୍କ ବିଶ୍ୱାସ ଜିତିବା ସହ ବିଧାୟକ ଗାଦି ଅଳଙ୍କୃତ କରିବାରେ ସଫଳ ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ। ମିଳିଥିବା ସୂଚନା ମୁତାବକ, ପ୍ରାୟ 50,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ରମେଶ ଚନ୍ଦ୍ର ପରିଡ଼ାଙ୍କୁ ପରାସ୍ତ କରି ବିଜୟର ଶିରିପା ପିନ୍ଧିଛନ୍ତି ପ୍ରଣବ। ତାପରେ ଆସନ୍ତୁ ଜାଣିବା ଭଞ୍ଜନଗରରେ କିଏ ବିଜୟ ବାନା ଉଡ଼ାଇଛନ୍ତି। ଲଗାତାର ପଞ୍ଚମ ଥର ପାଇଁ ବିଜେଡି ହାତକୁ ଗଲା ଭଞ୍ଜନଗର ଆସନ। କନ୍ଧମାଳ ଲୋକସଭା ଅନ୍ତର୍ଗତ ଏହି ଆସନରେ ବାଜି ମାରିଛନ୍ତି ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଅରୁଖ। ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକଙ୍କୁ 8347 ଭୋଟ ବ୍ୟବଧାନରେ ହରାଇ ଗଡ଼ ହାସଲ କରିଛନ୍ତି ବିକ୍ରମ କେଶରୀ ଆରୁଖ। ଲଗାତାର ଛଅ ଥର ପାଇଁ ଭବେ ବିକ୍ରମ। ତାପରେ ଆସିଲା ଉମରକୋଟ। ଉମରକୋଟରେ ଖାତା ଖୋଲିଛି ବିଜେପି। ତେବେ ଗେରୁଆ ହେଲା ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଧାନସଭା ନିର୍ବାଚନରେ ଖାତା ଖୋଲିଲା ବିଜେପି। ଏଥର ବିଜେପି ହାତକୁ ଗଲା ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ। ଦୀର୍ଘ 10 ବର୍ଷର ବନବାସ ପରେ ଉମରକୋଟ ଫେରିଲା ବିଜେପି। ବିଜେପି ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡି ପ୍ରାର୍ଥୀ ସୁବାସ ଗଣ୍ଡଙ୍କୁ ହରାଇ ଗାଦି ଅକ୍ତିଆର କରିଛନ୍ତି। ତାପରେ ଚମ୍ପିତ ହେଲା ବିଜେପି। ଗୋଟିଏ ପରେ ଗୋଟିଏ ବିଧାନସଭା ଆସନକୁ ଦଖଲ କରୁଛି ବିଜୁ ଜନତା ଦଳ। 25,504 ଖଣ୍ଡ ଭୋଟରେ ବିଜୟୀ ହୋଇ ଶଙ୍ଖନାଦ କଲେ ବିଜେଡି ପ୍ରାର୍ଥୀ ମୀନାକ୍ଷୀ ମହାନ୍ତି। ଉକ୍ତ ବିଧାନସଭା ଆସନର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମୁରଲୀ ଶର୍ମାକୁ 25,504 ଖଣ୍ଡ ଭୋଟର ବ୍ୟବଧାନରେ ପରାଜିତ କରିଛନ୍ତି ବିଜେଡି ପ୍ରାର୍ଥୀ ମୀନାକ୍ଷୀ ମହାନ୍ତି। ତାପରେ ଆସିଲା ବଡ଼ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀ। ବଡ଼ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀ ଅକ୍ତିଆର କଲେ ବିଜେଡି ପ୍ରାର୍ଥୀ ଅମର ଶତପଥୀ। 1391 ଭୋଟ ବ୍ୟବଧାନରେ ବଡ଼ଚଣା ହାସଲ କରିନେଲେ ବିଜେଡି। ବିଜେପି ପ୍ରାର୍ଥୀ ଅମର ନାୟକଙ୍କୁ ହରାଇ ପୁଣି ଥରେ ବିଜୟ ଶିରିପା ପିନ୍ଧିଲେ ଅମର। ବିଜେଡିର ଦବଦବା ରହି ଆସିଥିବା ବଡ଼ଚଣା ବିଧାନସଭା ମଣ୍ଡଳୀରେ ପୁଣି ଥରେ ବିଜେଡି ନିଜର ପ୍ରଭୁତ୍ୱ ଜାହିର କରିଛି। ଯାଜପୁର ସଂସଦୀୟ କ୍ଷେତ୍ରରେ ବଡ଼ଚଣା ବିଧାନସଭା ମଣ୍ଡଳୀର ଅମର ଶତପଥୀ ପାଞ୍ଚ ଥର ବିଜୟ ହୋଇ ରେକର୍ଡ କରିଥିବା ବେଳେ ଷଷ୍ଠ ଥର ପାଇଁ ବିଜୟ ହାସଲ କରିଥିବା ରେକର୍ଡ ସୃଷ୍ଟି କରିଛନ୍ତି। ତାପରେ ନବରଙ୍ଗପୁର ବିଧାନସଭା ଆସନ ହାତେଇବା ପରେ ବିଜେଡି ଖାତାକୁ ଗଲା ପୁଣି ଏକ ବିଧାନସଭା କ୍ଷେତ୍ର। ତେବେ ଝରିଗାଁ ବିଧାନସଭା ଅକ୍ତିଆର କରିଛି ବିଜୁ ଜନତା ଦଳ। ଝରିଗାଁବାସୀଙ୍କ ବିଶ୍ୱାସ ଭାଜନ ହୋଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ମାଝୀ। ସୂଚନା ମୁତାବକ, ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ମାଝୀ ବିଜେପି ପ୍ରାର୍ଥୀ ପରଶୁରାମ ମାଝୀଙ୍କୁ ହରାଇ ବିଜୟୀ ଶିରିପା ପିନ୍ଧିଛନ୍ତି। ତାପରେ ଡାବୁଗାଁ ଆସନଟିକୁ ଏଥର ବିଜେଡିର ମନୋହର ରାନ୍ଧାରୀ କଂଗ୍ରେସର ଭୁଜବଳ ମାଝୀଙ୍କ ଠାରୁ ଛଡ଼ାଇ ନେଇଛନ୍ତି। ଭୁଜବଳ ଏହି ଆସନଟିକୁ 2009 ଏବଂ 2014 ନିର୍ବାଚନରେ ଜିତିଥିଲେ, କିନ୍ତୁ ଏଥର ଯାଇଛି ଏହା ବିଜେଡି ହାତକୁ। ତାପରେ ପାଲହଡ଼ା ଆସନଟିକୁ ବିଜେଡି ପ୍ରାର୍ଥୀ ମୁକେଶ ଚନ୍ଦ୍ର ପାଲ ଜିତିଛନ୍ତି। ସେ ଗତଥର ପାଲହଡ଼ା ବିଧାୟକ ଥିବା ମହେଶ ସାହୁଙ୍କ ସ୍ଥାନରେ ପ୍ରାର୍ଥୀ ହୋଇଥିଲେ। ମହେଶ ଢେଙ୍କାନାଳ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତ୍ୱ କରିଥିଲେ। ବର୍ତ୍ତମାନ ପାଲହଡ଼ାରୁ ଜିତି ଯାଇଛନ୍ତି ମୁକେଶ ଚନ୍ଦ୍ର ପାଲ, ଯିଏକି ବିଜେଡି ପ୍ରାର୍ଥୀ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ, ବର୍ତ୍ତମାନର ଫାଇନାଲ ରିପୋର୍ଟ, ବର୍ତ୍ତମାନର ରେଜଲ୍ଟ, କେଉଁମାନେ କେଉଁ ଆସନରୁ ଜିତିଛନ୍ତି, ଏହା ହେଉଛି ତାହାର ସମ୍ପୂର୍ଣ୍ଣ ଅପଡେଟ୍ସ। ଏହାପରେ ଆସିବ ଆହୁରି ଆଗାମୀ ଅପଡେଟ୍ସ, ବହୁତ ସାରା ନ୍ୟୁଜ୍ ଆସିବାକୁ ଯାଉଛି। ତେଣୁକରି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଆଉ କିଛି ସମୟ ମଧ୍ୟରେ ଆମେ ନେଇ ଆସିବୁ ଆହୁରି ଅନ୍ୟ ଅନ୍ୟ ଜାଗାର କେଉଁମାନେ କେଉଁଠାରୁ ଜିତିଛନ୍ତି। ସେ ପର୍ଯ୍ୟନ୍ତ ଯାଏ ମୁଁ ରହିଲି, ନମସ୍କାର।